ପୁଣି ସ୍ୱାଗତ। କଟକ ଚୌଦ୍ୱାର ଥାନା କମଙ୍ଗ ଗାଁ ନିକଟରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ମୃତକ ଜଣକ ହେଲେ ଷଣ୍ଢପଡ଼ିଆ ମୁଣ୍ଡାସାହିର ବିଭୀଷଣ ସିଂହ। ଗତକାଲି ରାତିରେ ବିଭୀଷଣକୁ ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକ ଗୁଳି କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କହିଛି ପୋଲିସ।
ସେମାନେ ତାଙ୍କ ପାଖରେ।
ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। କନ୍ଧମାଳ ଜିଲ୍ଲା ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ଏବେ ଶୀତର ଲହରୀ। ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ରେକର୍ଡ ହୋଇଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ଓ କାକର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସନ୍ଧ୍ୟାରୁ ସକାଳ 8ଟା ଯାଏ ରାସ୍ତାଘାଟ ସୁନସାନ ହୋଇଯାଉଛି। ଜାଡ଼ରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ଚାରିପଟେ ବସୁଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ଏବେ ତାପମାତ୍ରା 9.9 ଡିଗ୍ରୀ ରହିଛି। ରାଜ୍ୟର 10 ଡିଗ୍ରୀ ତଳେ ରହିଛି 11ଟି ସହରର ତାପମାତ୍ରା। ଆହୁରି 2 ଦିନ ଶୀତ ଲହରୀ ଜାରି ରହିବ। ଆସନ୍ତା 27 ତାରିଖରୁ ମେଘୁଆ ପାଗ ହେବ ଏବଂ ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ ବଦଳରେ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଉଦ୍ଘାଟିତ ହୋଇଯାଇଛି ପ୍ରଥମ ଲୋକକଳା ମହୋତ୍ସବ 2018। ଆଗାମୀ 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବରେ ପ୍ରଥମ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ସ୍ଥାନୀୟ କଳାକାରଙ୍କ ବିଭିନ୍ନ ନୃତ୍ୟ ସାଙ୍ଗକୁ ବିଶିଷ୍ଟ ସଙ୍ଗୀତଜ୍ଞ ହ୍ୟୁମାନ ସାଗରଙ୍କ ସଙ୍ଗୀତରେ ଝୁମିଥିଲେ ଶ୍ରୋତା।
ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ବଦଳରେ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଛି ପ୍ରଥମ ଲୋକକଳା ମହୋତ୍ସବ 2018। ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହୋଇଛି ଏହି ମହୋତ୍ସବ।
ଆମର ଗୋଟେ ଲୋକ ମହୋତ୍ସବ, ତା ସହିତ ଗୋଟେ ଲୋକ କଳାର ଯେଉଁ ଇନକ୍ୟୁବେସନ୍ ସେଣ୍ଟର କଥା କହିଲି, ଏଇଠି ଗୋଟେ ଆମର ଛତ୍ରପୁରରେ କରାଇବା ପାଇଁ ଯେଉଁ ଲୁପ୍ତପ୍ରାୟ ଯେଉଁ ଲୋକକଳା ଗୁଡ଼ିକ ରହିଛି ତାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ କେମିତି ପ୍ରୟାସ କରାଯାଇ ପାରନ୍ତା ଗୋଟେ, କାହିଁକିନା ଗୁଡ଼ାଏ ଜିନିଷ ରହିଛି ଯେଉଁଗୁଡ଼ିକ କି ଧୀରେ ଧୀରେ ଲୁପ୍ତପ୍ରାୟ ଅଛି।
ଆମର ଲୋକକଳା ଯଦି ଗଞ୍ଜାମ ଜିଲ୍ଲା ଗୋଟେ ଫେମସ୍ ପ୍ରସିଦ୍ଧ ଅଛି, ସେ ଲୋକକଳାକୁ ପାରମ୍ପରିକ କଳାକୁ ବଜେଇ ରଖିବା ଏକ ଉପାୟ, ଯଦ୍ୱାରା କି ଲୋକଙ୍କ ଭିତରେ ଯେଉଁ ଏଇ ଯେଉଁ ହାରଭେଷ୍ଟ ସିଜନରେ ସମସ୍ତେ ହସ ଖୁସାଲିରେ ଥାଆନ୍ତି।
ଉଦ୍ଘାଟନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକ ଉପଭୋଗ କରିଥିଲେ। ହ୍ୟୁମେନ୍ ସାଗରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଏହାସହ ଗଞ୍ଜାମର ଯୋଡ଼ିଶଙ୍ଖ ନୃତ୍ୟ, ଓଡ଼ିଶୀ, ଗଜାନନ ନୃତ୍ୟ, ହିଞ୍ଜିଳିକାଟୁର କଳାକାରଙ୍କ ପକ୍ଷରୁ ଶାସ୍ତ୍ରୀୟ ନୃତ୍ୟ ଏବଂ ସ୍ଥାନୀୟ କଳାକାରଙ୍କ ଆଧୁନିକ ନୃତ୍ୟକୁ ଶୀତୁଆ ରାତିରେ ମଧ୍ୟ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ।
ବହୁତ ଷ୍ଟେଜ୍ ଶୋ କରୁ, କିନ୍ତୁ ଏଇଭଳିଆ ଭଲ ପାଇବା କେଉଁଠି ମିଳିନି। ଆଉ ଆଜି ବହୁତ ହି ଖୁସି ଲାଗୁଛି to be a part of this show. ମୁଁ ଏଇ ଶୋର ଅର୍ଗାନାଇଜରକୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଡାକିଥିବାରୁ।
ଗଞ୍ଜାମ ଲୋକକଳା ମହୋତ୍ସବ, ଜିଲ୍ଲା ସ୍ତରୀୟ ଲୋକକଳା ମହୋତ୍ସବ ହେଉଛି। ୟା ଭିତରେ ସ୍ୱୟଂ ସହାୟତା ଗୋଷ୍ଠୀର ଷ୍ଟଲ୍ ଲାଗିଛି ଏବଂ ପୁସ୍ତକ ମେଳା ବି ଆୟୋଜିତ କରାଯାଇଛି। ତା ସହିତ ଗଞ୍ଜାମ ଅଞ୍ଚଳରେ ଯେଉଁ ଲୋକାଲ ଆର୍ଟ ଅଛି ତାକୁ ପ୍ରମୋଟ କରିବା ଏ 4-5 ଦିନ।
ଏହି ମହୋତ୍ସବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପଲ୍ଲୀଶ୍ରୀ ମେଳା ଓ ମୀନା ବଜାର ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରାଙ୍କ ସମେତ ଜିଲ୍ଲାର ବହୁ ନିର୍ବାଚିତ ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।